ଆଜିର ଦୁନିଆ ବିଜ୍ଞାନ ଦ୍ୱାରା ପରିଚାଳିତ। ଅଦ୍ୟାବଧି ମାନବ ସଭ୍ୟତାରେ ଯାହା କିଛି ବି ଉନ୍ନତି ସାଧିତ ହୋଇଛି, ତାହା କେବଳ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଉଦ୍ୟମ। ହଜାର ହଜାର ବର୍ଷ ତଳେ ଆମ ପୂର୍ବପୁରୁଷମାନେ ଗୁମ୍ଫାରେ ରହୁଥିଲେ ଏବଂ ତାଙ୍କ ପାଇଁ ଜୀବନ ଯେ କେତେ ଦୁର୍ବିସହ ଥିଲା, ଏହା ଆମେ କଳ୍ପନା କରିପାରିବା। ତେବେ ସେଦିନ ଆଉ ଆଜି ଭିତରେ ଆକାଶ ପାତାଳ ଫରକ। ମଣିଷ ଆଜି ଆକାଶରେ ଉଡ଼ି ପାରୁଛି, ଦୂର ଆକାଶରେ ଥିବା ସମସ୍ତ ଗ୍ରହ ନକ୍ଷତ୍ର ଉପରେ ଅନୁସନ୍ଧାନ କରିପାରୁଛି। ବହୁ ଦୂରରେ ଥାଇ ମଧ୍ୟ ଗୋଟିଏ ସେକେଣ୍ଡରେ ପୃଥିବୀର ସମସ୍ତ ଘଟଣାକୁ ଜାଣିପାରୁଛନ୍ତି। ଏହା ସବୁ ସମ୍ଭବ ହୋଇଛି ବିଜ୍ଞାନ ପାଇଁ। ଆମ ଜୀବନକୁ ବିଜ୍ଞାନ ସରଳ ଓ ସହଜ କରିଦେଇଛି। ଆଜିର ଦିନରେ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ହୋଇଥିଲା। ଭାରତର ମହାନ ବୈଜ୍ଞାନିକ ସାର୍ ସି.ଭି. ରମଣ କରିଥିଲେ ଏହି ଆବିଷ୍କାର, ଯାହାକି ରମଣ ପ୍ରଭାବ ନାମରେ ଘୋଷଣା କରାଯାଇଥିଲା। ନୋବେଲ ପୁରସ୍କାର ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ବୈଜ୍ଞାନିକ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ସଦାସର୍ବଦା ଉଜ୍ଜୀବିତ ରଖିବା ପାଇଁ ଫେବୃଆରୀ 28 ତାରିଖକୁ ଭାରତ ସରକାର ଜାତୀୟ ବିଜ୍ଞାନ ଦିବସ ରୂପେ ଘୋଷଣା କରି ପ୍ରତିବର୍ଷ ଏହାକୁ ବଡ଼ ଆଡ଼ମ୍ବରରେ ପାଳନ କରିଆସୁଛନ୍ତି। ଯୋଗାଯୋଗ, ଔଷଧ, ଖାଦ୍ୟ ଉତ୍ପାଦନ, ମହାକାଶ ବିଜ୍ଞାନ ଆଦି କ୍ଷେତ୍ରରେ ଆମ୍ଭେମାନେ ଅନେକ ପ୍ରଗତି ଲାଭ କରିଛେ। ମାତ୍ର ଏବେ ବି କୋଟି କୋଟି ଲୋକ ଦାରିଦ୍ର୍ୟ ଓ କ୍ଷୁଧାରେ କାଳାତିପାତ କରୁଛନ୍ତି। ଆମ ପାଇଁ ଆଗକୁ ଆହୁରି ଅନେକ ସମସ୍ୟା ଅଛି। ଏଣୁ ଏହି ସମସ୍ୟାର ସମାଧାନ ନିମନ୍ତେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ଅତ୍ୟନ୍ତ ଆବଶ୍ୟକ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।